ବଜେଟରେ ରେଳବାଇ ପାଇଁ 7200 କୋଟି ଟଙ୍କା ଦାବି କଲା ଓଡ଼ିଶା। 2020-2021 ପ୍ରାକ୍ ବଜେଟ୍ ଆଲୋଚନା ଅବସରରେ ରାଜ୍ୟ ଅର୍ଥମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ରାଜ୍ୟରେ ରେଳବାଇ ବିକାଶ ପାଇଁ 7200 କୋଟି ଟଙ୍କା ଦାବି କରିଛନ୍ତି। ସେହିପରି ରାଜ୍ୟରେ ଟେଲିକମ୍ କ୍ଷେତ୍ର ପାଇଁ ଅର୍ଥମନ୍ତ୍ରୀ କେନ୍ଦ୍ର ନିକଟରେ 5650 କୋଟି ଟଙ୍କା ତାଙ୍କର ଦାବି ରଖିଛନ୍ତି। ମଙ୍ଗଳବାର ରାଜ୍ୟରେ 16,261ଙ୍କୁ ଟିକାଦାନ ଲକ୍ଷ୍ୟ। ରାଜ୍ୟରେ ମଙ୍ଗଳବାର 16,261 ଜଣଙ୍କ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ଅନୁଗୁଳ, ବୌଦ୍ଧ, ବରଗଡ଼, ଗଜପତି ଟିକାକରଣ ବନ୍ଦ ରହିବ ଏବଂ ରାଜ୍ୟରେ 192ଟି କେନ୍ଦ୍ରରେ ଟିକା ଦିଆଯିବ। ଦ୍ୱିତୀୟ ଦିନରେ 17 ଜିଲ୍ଲାରେ 100% ଟିକାକରଣ। ସୋମବାର ଟିକାକରଣ ଦ୍ୱିତୀୟ ଦିନରେ ରାଜ୍ୟରେ 17 ଜିଲ୍ଲାରେ 100%ରୁ ଅଧିକ ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଶନିବାର ରାଜ୍ୟରେ 13,980 ଜଣଙ୍କ ଟିକାକରଣ ହୋଇଥିବା ବେଳେ ସୋମବାର 32,526 ଜଣଙ୍କ ଟିକାକରଣ ହୋଇଛି। ପିପିସି ସଭାପତିଙ୍କୁ ଆକ୍ରମଣ ଘଟଣାରେ ଜଣକଙ୍କୁ କୋର୍ଟ ଚାଲାଣ। ପିପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ କେନ୍ଦୁଝର ଟାଉନ ଥାନା ପୋଲିସ ଜଣକଙ୍କୁ ଗିରଫ କରି କୋର୍ଟ ଚାଲାଣ ରଖିଛି। ଗିରଫ ବ୍ୟକ୍ତି ବିଜେପିର ପୂର୍ବତନ ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସଞ୍ଜୟ ମହାନ୍ତି ବୋଲି ଜଣାପଡ଼ିଛି। ସୋନପୁର କେନ୍ଦୁପାଲିରେ ହନୁମାନ ମନ୍ଦିର ପ୍ରତିଷ୍ଠା। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କେନ୍ଦୁପାଲିଠାରେ 3 ଦିନ ଧରି ଚାଲିଥିବା ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଆଜି ଉତ୍ସବ ସମ୍ପନ୍ନ ହୋଇଛି। ଶନିବାର ଭବ୍ୟ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ସହ ଘଟ ସ୍ଥାପନ କରାଯାଇଥିଲା। ରବିବାର ହନୁମାନ ବିଗ୍ରହ ପ୍ରତିଷ୍ଠା ଓ ମହାସ୍ନାନ ଅନୁଷ୍ଠିତ ହୋଇଥିବା ବେଳେ ଆଜି ମନ୍ଦିର ପ୍ରତିଷ୍ଠା, ମନ୍ଦିର ମହାସ୍ନାନ, ସୁନ୍ଦରାକାଣ୍ଡ ପରାୟଣ ଓ ପ୍ରବଚନ ସହ ଶେଷରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ବୀରମହାରାଜପୁର ବରିଷ୍ଠ ନାଗରିକ ସଂଗଠନ ବାର୍ଷିକୋତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ବରିଷ୍ଠ ନାଗରିକଙ୍କ ସଂଗଠନର ଚତୁର୍ଦ୍ଦଶ ବାର୍ଷିକୋତ୍ସବ ସଭାପତି ଭଗବାନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ଅଶୋକ ମୁଖାର୍ଜୀଙ୍କ ପରଲୋକ। ଓଡ଼ିଶା ହାଇକୋର୍ଟ ବରିଷ୍ଠ ଆଇନଜୀବୀ ଅଶୋକ ମୁଖାର୍ଜୀଙ୍କ 85 ବର୍ଷ ବୟସରେ ପରଲୋକ ହୋଇଯାଇଛି। ରେଭେନ୍ସାରୁ ଉଚ୍ଚଶିକ୍ଷା ଶେଷ କରିବା ପରେ ଏମ୍ଏସ୍ ଆଇନ ମହାବିଦ୍ୟାଳୟରୁ ଆଇନ ଶିକ୍ଷା ଗ୍ରହଣ କରିଥିଲେ। 1956 ମସିହାରେ ସେ ହାଇକୋର୍ଟ ବାର୍ରେ ସେ ଆଇନଜୀବୀ ଭାବେ କାମ ଆରମ୍ଭ କରିଥିଲେ। ଜେସିବି ଇଞ୍ଜିନ୍ରୁ ବାହାରିଲା ଦୁଇଟି ଅଜଗର। ପଲ୍ଲୀଗୁମୁଲା ଗ୍ରାମସ୍ଥିତ ଏକ ବନ୍ଦର ସୌନ୍ଦର୍ଯ୍ୟକରଣ କାମଟି ମାଟି ଖୋଲିବାକୁ ଜେସିବି ମେସିନ୍ ନିୟୋଜିତ ହୋଇଥିଲା। ପାଖରେ ଏକ ସିମେଣ୍ଟ ପାଇପ୍ ମଧ୍ୟରେ ଥିବା ଦୁଇଟି ଅଜଗର, ଗୋଟିଏ 7 ଫୁଟ ଓ ଅନ୍ୟଟି 11 ଫୁଟ ବାହାରିଥିଲା। ଗୋଚର ଜମିରେ ପାଚେରୀ ଉଠାଇଲେ ଢିଙ୍କିଆ ଗ୍ରାମବାସୀ। ସୋମବାର ଶହ ଶହ ଗ୍ରାମବାସୀ ଏକାଠି ହୋଇ ଆଇଓସିଏଲ୍କୁ ପୁରାଇ ନଦେବା ପାଇଁ ବାଉଁଶ ବାଡ଼ ବାନ୍ଧିଛନ୍ତି। ମନ୍ଦିର ଜମିରେ ପାଇପ୍ ଲାଇନ୍ ବିଛାଇବା ପାଇଁ ଗ୍ରାମବାସୀଙ୍କଠାରୁ ଅନୁମତି ନିଆଯାଇଥିବା ଅଭିଯୋଗ ହୋଇଛି। 20 ତାରିଖ ସୁଦ୍ଧା କାଗଜପତ୍ର ଦେଖାଇବାକୁ ଆପାର୍ଟମେଣ୍ଟ ମାଲିକଙ୍କୁ ନିର୍ଦ୍ଦେଶ। ବେଆଇନ ଭାବେ ନିର୍ମାଣ ହୋଇଥିବା ଅଭିଯୋଗ ପରେ କଣ୍ଟାବାଞ୍ଜି ସହରରେ ଏକ ଥିବା ପ୍ରମୁଖ ଆପାର୍ଟମେଣ୍ଟ ମାଲିକଙ୍କୁ ସ୍ଥାନୀୟ ତହସିଲଦାର ଏହି ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଡ୍ରେନ୍ ଜବରଦଖଲ କରି ସମ୍ପୃକ୍ତ ଆପାର୍ଟମେଣ୍ଟ ରାସ୍ତା ଓ ପାର୍କ ନିର୍ମାଣ କରିଥିବା ଅଭିଯୋଗରେ ଯାଞ୍ଚ କରି 3 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ଡାକ୍ତରଖାନା ନିର୍ମାଣ କାମ ବିଳମ୍ବିତ ହେଉଥିବାରୁ ବିଭାଗୀୟ ସଚିବ ଅସନ୍ତୁଷ୍ଟ। ରବିବାର ନିର୍ମାଣ ବିଭାଗର କମିଶନର ତଥା ସଚିବ କ୍ରିଷ୍ଣନ କୁମାର ଡାକ୍ତରଖାନା ନିର୍ମାଣ କାମ ସମୀକ୍ଷା କରିଥିଲେ। ଅଧାପନ୍ତିଆ କାମ ଦେଖି ଅସନ୍ତୁଷ୍ଟ ସଚିବ ନିର୍ମାଣ କମ୍ପାନୀଙ୍କ ମାସକ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଚଣ୍ଡୀପ୍ରସାଦ ମହାନ୍ତି ହେବେ ସେନା ଉପମୁଖ୍ୟ। ଆସନ୍ତା 31 ତାରିଖରେ ବର୍ତ୍ତମାନର ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏସ୍.କେ. ସାଇନିଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଏଭଳି ଗୌରବ ପାଇବାରେ ସେ ପ୍ରଥମ ଓଡ଼ିଆ। ସେନା ମୁଖ୍ୟ ଏମ୍.ଏସ୍. ନରୱଣେଙ୍କ ପରେ ସେ ହେବେ ଦ୍ୱିତୀୟ ସର୍ବୋଚ୍ଚ ସେନା ଅଧିକାରୀ। ଶିଶୁଙ୍କୁ ମାଙ୍କୁ ହସ୍ତାନ୍ତର କଲା ପ୍ରଶାସନ। ନିଜ ପୁଅକୁ ଅନ୍ୟ ଜଣଙ୍କୁ ବିକ୍ରି କରି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିବା ବେଳେ ସମ୍ପୃକ୍ତ ଶିଶୁଙ୍କୁ ଉଦ୍ଧାର କରି ତାର ମାଙ୍କୁ ହସ୍ତାନ୍ତର କରିଥିବା ପ୍ରଶାସନ କହିଛି। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ପଞ୍ଚାୟତ ଅନ୍ତର୍ଗତ ସପ୍ତଧାରୀ ଗ୍ରାମରେ ଏହି ଘଟଣା ଘଟିଥିଲା। ସମ୍ପୃକ୍ତ ଶିଶୁକୁ ଉଦ୍ଧାର କରି ପ୍ରଶାସନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଶିକ୍ଷକଙ୍କୁ ହତ୍ୟା କରିବା ଅଭିଯୋଗରେ ବ୍ୟକ୍ତି ଗିରଫ। ଗତ 16 ତାରିଖରେ କୁଚିଣ୍ଡା ଥାନା ଅନ୍ତର୍ଗତ ହାଲିପାଲି ଗ୍ରାମ ନିବାସୀ ଶିକ୍ଷକ ରାମଚନ୍ଦ୍ରନ ଜୟପୁରିଆ ହତ୍ୟା ଘଟଣା କୁଚିଣ୍ଡା ପୁଲିସ ଅଭିଯୁକ୍ତ ଗିରଫ କରିଥିବା କହିଛନ୍ତି। ମୃତ ଶିକ୍ଷକ ଖଣ୍ଡକଟା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ସେ। ତେବେ ହତ୍ୟାର କାରଣ କ'ଣ ଜଣାପଡ଼ିନାହିଁ। ବାଣୀବିହାରରେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ। ବାଣୀବିହାରରେ ଆଜି ସନ୍ଧ୍ୟାରେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ ହୋଇଥିବାରୁ 3 ଜଣ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। କ୍ୟାଣ୍ଟିନ୍ରେ ନିମ୍ନମାନର ଖାଇବା ଦିଆଯାଉଥିବା ଅଭିଯୋଗ ପରେ ଏହି ଗଣ୍ଡଗୋଳ ହୋଇଛି ଏବଂ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛି। ଆସନ୍ତାକାଲି ଆସିବ ଆଉ 3,35,000 କରୋନା ଟିକା ଡୋଜ୍। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବ ଆଉ 3,35,35,000 କୋଭିସିଲ୍ଡ କରୋନା ଟିକା। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ସ୍ପାଇସ୍ ଜେଟ୍ ଏକ ବିମାନରେ ଟିକା ପହଞ୍ଚି ଆସିବ।